ଦର୍ଶକ ବନ୍ଧୁ, ପାକିସ୍ତାନର ବାୟୁସୀମାକୁ ପାର କରି ପାକିସ୍ତାନ ଭିତରେ ପଶି ଇରାନ ଯେଉଁଭଳି ଭାବରେ ଆତଙ୍କବାଦୀ ଠିକଣା ଉପରେ ଆକ୍ରମଣ କଲା କ୍ଷେପଣାସ୍ତ୍ର ଜରିଆରେ, ଡ୍ରୋନ୍ ଜରିଆରେ, ଏଥିରେ ପ୍ରାୟ ପ୍ରାୟ ଏହି ଆକ୍ରମଣ ପରଠାରୁ ପାକିସ୍ତାନ ଏବଂ ଇରାନର ଯେଉଁ ସମ୍ପର୍କ, ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରସଙ୍ଗ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ସବୁଠାରୁ ବଡ଼ ପ୍ରସଙ୍ଗ ହେଲା କି ଇରାନ ବିରୁଦ୍ଧରେ ପାକିସ୍ତାନ କୌଣସି ପଦକ୍ଷେପ ଉଠେଇବ କି? ଯେମିତି ଭାରତ ଲଗାତାର ପାକିସ୍ତାନର ଆତଙ୍କବାଦୀ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ, ଏହାର ସଦ୍ୟତମ ଉଦାହରଣ ଯଦି ଆମେ ଦେଖିବା, ତାହେଲେ ବାଲାକୋଟ ଷ୍ଟ୍ରାଇକ୍କୁ ନିଆଯାଇପାରେ। ପାକ୍ ଅଧିକୃତ କାଶ୍ମୀରର ବାୟୁସୀମାକୁ ଉଲ୍ଲଂଘନ କରି ପାକିସ୍ତାନ ଭିତରେ ପଶି ଭାରତ ଯେଉଁଭଳି ଭାବରେ ଆତଙ୍କୀ ଠିକଣା ଉପରେ ଆକ୍ରମଣ କରିଥିଲା, ସମ୍ଭବତଃ ଏବେ ଇରାନର ଏଭଳି ଏକ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ମିଳିଛି। ଏଥିରେ ଯେଉଁ ଦୁଇ ତିନିଟି ପ୍ରସଙ୍ଗ ଯୋଡ଼ି ହୋଇଛି, ଏହି ପ୍ରସଙ୍ଗ ହେଲା ପାକିସ୍ତାନ ଭାରତର ସମ୍ପର୍କ ଆମେ ଭଲ ଭାବରେ ଜାଣିଛେ। ପାକିସ୍ତାନ ଆଫଗାନିସ୍ତାନ ସହ ମଧ୍ୟ ଏତେ ବିଶେଷ ସମ୍ପର୍କ ରଖିନାହିଁ ବା ଉଭୟଙ୍କ ସମ୍ପର୍କ ମଧ୍ୟରେ ଏକ ବିରାଟ ଫାଟ ସୃଷ୍ଟି ହେଲାଣି। ଏବେ ଇରାନ ଏବଂ ପାକିସ୍ତାନ ମଧ୍ୟରେ କ'ଣ ହେବାକୁ ଯାଉଛି? ଇରାନ କହିବା କଥା ହେଲା କି ପାକିସ୍ତାନ ଭିତରେ, ଖାସ କରି ବେଲୁଚିସ୍ତାନ ପ୍ରାନ୍ତରରେ ସୁନ୍ନି ମିଲିଟାଣ୍ଟ ଗ୍ରୁପ୍ସ ବା ସୁନ୍ନି ବିଦ୍ରୋହୀ ଗୋଷ୍ଠୀ ଉପରେ ଇରାନ ଆକ୍ରମଣ କରିଛି, କାରଣ ଲଗାତାର ଏମାନେ ଇରାନ ଭିତରେ ପଶି ଅନେକ ଗୁଡ଼ିଏ ବିସ୍ଫୋରଣ ଘଟେଇଛନ୍ତି। ଲଗାତାର ଏମାନେ ଇରାନର ଯବାନମାନଙ୍କୁ ଟାର୍ଗେଟ କରିବା ବଦଳରେ ଇରାନର ଏହା ହେଉଛି ଜବାବ। ଏବେ ପାକିସ୍ତାନ ତରଫରୁ ଯେଉଁ ସାଧାରଣ ଲୋକ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ଏମାନେ ପାକିସ୍ତାନ ସରକାରକୁ ମଧ୍ୟ କହିଛନ୍ତି କି ଏହାର ଜବାବ ଦିଆଯାଉ। ପାକିସ୍ତାନ ଏବେ କେମିତି ଜବାବ ଦେବ, ଏ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ, କାରଣ ଫେବୃଆରୀ ମାସରେ ପାକିସ୍ତାନରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏମିତିରେ ଯଦି ହଠାତ୍ ଯୁଦ୍ଧର ଘନଘଟା ପାକିସ୍ତାନ ଭିତରକୁ ଚାଲି ଆସେ, ତାହେଲେ ସମ୍ଭବତଃ ଏଥିରେ ଇରାନ ଏବଂ ପାକିସ୍ତାନର ଦ୍ୱନ୍ଦ୍ୱ ନୁହଁ, ଏଠାରେ ଥିବା ଅନ୍ୟାନ୍ୟ ଯେଉଁ ମିଲିଟାଣ୍ଟ ଗ୍ରୁପ୍ସ ରହିଛନ୍ତି, ଆତଙ୍କବାଦୀ ଗୋଷ୍ଠୀ ରହିଛନ୍ତି, ଏମାନେ ମଧ୍ୟ ନିଜ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଗଭର ହୋଇ ଉଠିବେ। ଅତ୍ୟନ୍ତ ଗୁଳିଆ ମାଳିଆ ପରିସ୍ଥିତି ଭିତରେ ପାକିସ୍ତାନ ଛନ୍ଦି ହୋଇଯିବ। ତେଣୁ ଏହାକୁ ଅତ୍ୟନ୍ତ ସତର୍କତାର ସହ ବର୍ତ୍ତମାନ ପାକିସ୍ତାନର କେୟାରଟେକର ପ୍ରଧାନମନ୍ତ୍ରୀ ଅନୱର ଉଲ୍ କାକର ଭଲ ଭାବରେ ଏହି ଘଟଣାକୁ ତର୍ଜମା କରୁଛନ୍ତି। ଏବଂ ଦର୍ଶକ ବନ୍ଧୁ, ସବୁଠାରୁ ଚକିତ ହେବେ, ଏହି ଆକ୍ରମଣର ଗୋଟିଏ ଦିନ ପୂର୍ବରୁ ଇରାନର ଏବଂ ପାକିସ୍ତାନର ନୌସେନା ମିଳିତ ଭାବରେ ସମରାଭ୍ୟାସ କରୁଥିଲେ। ପାକିସ୍ତାନର କେୟାରଟେକର ପ୍ରଧାନମନ୍ତ୍ରୀ ଇରାନର ବିଦେଶ ମନ୍ତ୍ରୀଙ୍କ ସହ ଡାଭୋସରେ ସାକ୍ଷାତ କରିଥିଲେ ଏବଂ ପାକିସ୍ତାନର ବିଦେଶ ମନ୍ତ୍ରୀ ଆଫଗାନିସ୍ତାନରେ ଥିବା ଇରାନର ସ୍ୱତନ୍ତ୍ର ପ୍ରତିନିଧି ସହ ମଧ୍ୟ ଆଲୋଚନା କରିଥିଲେ। ଏବଂ ଠିକ୍ ଏହାର 24 ଘଣ୍ଟା ପରେ ଇରାନ ପାକିସ୍ତାନ ଉପରେ ହାମଲା କରିଦେଇଛି। ତେଣୁ ସମ୍ଭବତଃ ଏଭଳି ଝଟକା ପାକିସ୍ତାନ ଯେଉଁଭଳି ଭାବରେ ଏବେ ପାଇଛି, ଏହାର ପ୍ରତିବାଦ ସ୍ୱରୂପ ପାକିସ୍ତାନ କ'ଣ କରୁଛି, ଏ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଇରାନ ଏବଂ ପାକିସ୍ତାନ ମଝିରେ ବେଲୁଚିସ୍ତାନ ପ୍ରସଙ୍ଗ ଅତ୍ୟନ୍ତ ଗମ୍ଭୀର ପ୍ରସଙ୍ଗ, କାରଣ ମୋଟାମୋଟି ଭାବରେ ପାକିସ୍ତାନ ଏବଂ ଇରାନ ସୀମାରେ ଯେଉଁଭଳି ଭାବରେ ଲାଗିଛି, ଏଥିରୁ ପ୍ରାୟ ବେଲୁଚ ଲୋକମାନଙ୍କର ଅଧିକାଂଶ ଜମାବଢ଼ା ଇରାନ ପଟକୁ ହୋଇଥିବା ବେଳେ ପ୍ରାୟ 17 ଶତକଡ଼ାରୁ 18 ଶତକଡ଼ା ବେଲୁଚ ଲୋକ ଏପଟେ ରହନ୍ତି। ଏମାନେ ଉଭୟ ଦେଶକୁ ନିଜର ସ୍ୱତନ୍ତ୍ର ଅଞ୍ଚଳ ଦାବି କରି ପ୍ରାୟ ପ୍ରାୟ ଆକ୍ରମଣ କରିଥାନ୍ତି। ଏପଟରେ ବେଲୁଚିସ୍ତାନ ଲିବରେସନ ଆର୍ମି ଲଗାତାର ପାକିସ୍ତାନ ମିଲିଟାରୀ ଏବଂ ଯବାନମାନଙ୍କୁ ଆକ୍ରମଣ କରୁଥିବା ବେଳେ ସେପଟରେ ଇରାନର ପୋଲିସ ଷ୍ଟେସନ ହେଉ ବା ଇରାନର ଯବାନମାନଙ୍କୁ ବେଲୁଚିସ୍ତାନର ଏହି ବିଦ୍ରୋହୀ ଗୋଷ୍ଠୀ ଲଗାତାର ଭାବରେ ଆକ୍ରମଣ କରିଛି। ଆହୁରି ଏକ ବଡ଼ ପ୍ରସଙ୍ଗ ହେଲା, ଏମାନେ ସମସ୍ତେ ସୁନି ସମ୍ପ୍ରଦାୟ। ଇରାନ ହେଉଛି ଏକ ସିହା ସମ୍ପ୍ରଦାୟ ମୁସଲିମ ବହୁଳ ଦେଶ। ତେଣୁ ଲଗାତାର ଭାବରେ ଯେଉଁ ସିହା ଏବଂ ସୁନିର ବିବାଦ ଚାଲିଛି, ଏହା ମଧ୍ୟ ଏକ କାରଣ ହେଇପାରେ, କାରଣ ଇରାନ କହିବା କଥା ହେଲା ସୁନି ମିଲିଟାଣ୍ଟ ଗ୍ରୁପ ଉପରେ ଇରାନ ଆକ୍ରମଣ କରିଛି। କିନ୍ତୁ ପାକିସ୍ତାନର ବିନା ଅନୁମତିରେ ଏଭଳି ଅଚାନକ ଆକ୍ରମଣ କରିବା ସମ୍ଭବତଃ ଏକ ଦେଶର ବାୟୁସୀମାକୁ ପାର କରି ଏହା ନିଶ୍ଚିତ ମାତ୍ରାରେ ଏକ ଅନ୍ତରାଷ୍ଟ୍ରୀୟ ନିୟମ କାନୁନର ବିଷୟ, ଯାହାକୁ ପାକିସ୍ତାନ କେମିତି ଗ୍ରହଣ କରୁଛି, ତାହା ମଧ୍ୟ ଏବେ ଏକ ବଡ଼ ବିବଦମାନ ବିଷୟ ହୋଇ ସାମ୍ନାକୁ ଆସିଛି। ପାକିସ୍ତାନର ବୁଦ୍ଧିଜୀବୀ, ସାଧାରଣ ଜନତା ପାକିସ୍ତାନ ସରକାରଙ୍କର ଏଯାବତ୍ ଚୁପ୍ ରହିବାକୁ ଜମାରୁ ପସନ୍ଦ କରିନାହାନ୍ତି। କିନ୍ତୁ ଇରାନ ଭଳି ଦେଶ ସହ ହଠାତ୍ ଯୁଦ୍ଧ କରିବା ବା ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାକିସ୍ତାନ କେତେ ସମର୍ଥ, ଏହା ମଧ୍ୟ ଏକ ବଡ଼ ବିରାଟ ବିଷୟ। କାରଣ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ବମ୍ ବିସ୍ଫୋରଣ ବା କ୍ଷେପଣାସ୍ତ୍ର ମାଡ଼ କରାଗଲା, ଏହା ପରେ ପରେ ତୃତୀୟ ପକ୍ଷ ଭାରତର କ'ଣ ଦୃଷ୍ଟିକୋଣ ରହିଛି, ଏହା ଉପରେ ମଧ୍ୟ ତର୍ଜମା କରାଯାଇଛି। ଭାରତର ବିଦେଶ ମନ୍ତ୍ରାଳୟ ସିଧାସଳଖ ତିନୋଟି ଧାଡ଼ିରେ ଏ ଘଟଣାକୁ ନିଜର ଦୃଷ୍ଟିକୋଣ ବିଷୟରେ ଜଣେଇଛି। ଭାରତର ବିଦେଶ ମନ୍ତ୍ରାଳୟ କହିଛି କି ଏହା ସମ୍ପୂର୍ଣ୍ଣ ରୂପେ ଇରାନ ଏବଂ ପାକିସ୍ତାନର ବିଷୟ ଏବଂ ମୋଟାମୋଟି ଭାବରେ ଭାରତ ସବୁବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଆସିଛି। ଯେକୌଣସି ଦେଶର ଆତ୍ମରକ୍ଷା ପାଇଁ ଏଭଳି ଆତଙ୍କବାଦୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ, ଆପାତତଃ ଏହା ସେଇ ଦେଶ ଉପରେ ନିର୍ଭର କରୁଛି। ତେଣୁ ମୋଟାମୋଟି ଭାରତର ପ୍ରତିକ୍ରିୟା ଏଭଳି ମାତ୍ରାରେ ରହିଥିବା ବେଳେ ଆତଙ୍କବାଦୀକୁ ନେଇ ଯେଉଁଭଳି ଇରାନ ଆକ୍ରମଣ କରିଛି, ସମ୍ଭବତଃ ଭାରତ ମଧ୍ୟ ଆତଙ୍କବାଦୀ ନିରୋଧକୁ ନେଇ ଏହାର ଯେଉଁ ଧୈର୍ଯ୍ୟର ସୀମା ଏହା ପୁରାପୁରି ଶୂନ, ଏକଥା ଜଣାଇବା ପାଇଁ ପଛଘୁଞ୍ଚା ଦେଇନାହିଁ। ତେଣୁ ଏଭଳି ସ୍ଥିତିରେ ଇରାନ ଏବଂ ପାକିସ୍ତାନର ବର୍ତ୍ତମାନ ସମ୍ପର୍କ କ'ଣ ଏବଂ ଖାସ କରି ଯେଉଁ ମୁଖ୍ୟ ପେଣ୍ଠସ୍ଥଳୀ ରହିଛି, ଯାହାକି ଇରାନ ପଟରେ ରହିଛି ସିସ୍ତାନ ବେଲୁଚିସ୍ତାନ, ଏବଂ ଏଥିରେ ଯେଉଁ ବିରୋଧୀ ଗୋଷ୍ଠୀ ବା ବିଦ୍ରୋହୀ ଗୋଷ୍ଠୀ ଗୁଡ଼ିକ ରହିଛନ୍ତି, ଏମାନେ ସମ୍ପୂର୍ଣ୍ଣ ରୂପରେ ବେଲୁଚିସ୍ତାନକୁ ସ୍ୱତନ୍ତ୍ର କରିବା ପାଇଁ ଚାହାନ୍ତି, ନା ତ ଇରାନ ପଟକୁ ନା ତ ପାକିସ୍ତାନ ପଟକୁ। ବେଲୁଚ ଅଧିବାସୀମାନେ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ଯେହେତୁ ବହୁ ଭାଷାଭାଷୀ ଲୋକ ଦେଖାଯାଆନ୍ତି, ପାକିସ୍ତାନୀ ହୁଅନ୍ତୁ, ପର୍ସିଆନ ହୁଅନ୍ତୁ, ପସ୍ତୁନ ହୁଅନ୍ତୁ, ଏମାନଙ୍କ ଠାରୁ ସ୍ୱତନ୍ତ୍ର ବେଲୁଚିସ୍ତାନ ଲୋକମାନେ ନିଜକୁ ସ୍ୱତନ୍ତ୍ର କରିବା ଦାବିରେ ଏବେ ଲଗାତାର ଯେଉଁଭଳି ଇରାନ ଏବଂ ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି, ସମ୍ଭବତଃ ଏହାର ପ୍ରତିକ୍ରିୟା ବା ଏହାର ଜବାବ ଏକ ଦେଶର ସୀମାକୁ ଡେଇଁ ଇରାନ ଦେଇପାରିଥିବା ଏବେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।